ଚାଷୀଙ୍କ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ଦଳ କହିଛି, କୃଷକଙ୍କ ପାଇଁ କେନ୍ଦ୍ର ସରକାର ଦୁଃଖ ଡାକି ନ ଆଣନ୍ତୁ, ଅହଙ୍କାର ଛାଡ଼ି ଚାଷୀ ସମସ୍ୟାର ସମାଧାନ କରନ୍ତୁ ବୋଲି ନିବେଦନ କରିଛି କଂଗ୍ରେସ। ଏନେଇ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଟାର୍ଗେଟ କରିଛି ଦଳ। ଏପରିକି ଓଡ଼ିଶା ସରକାର ତୁରନ୍ତ ଆଗାମୀ ବିଧାନସଭାରେ ଚାଷୀ ଓ ଚାଷର ସ୍ୱାର୍ଥରେ ପଞ୍ଜାବ, କେରଳ ଓ ରାଜସ୍ଥାନ ଢାଞ୍ଚାରେ ସ୍ୱତନ୍ତ୍ର ବିଲ୍ ଆଣିବାକୁ ଦାବି କରିଛି କଂଗ୍ରେସ। ମଣ୍ଡିକୁ ଯିଏ ଯେତେ ଧାନ ଆଣିବ ସବୁ କିଣାଯିବ ବୋଲି ସରକାର କହିଥିଲେ, ହେଲେ ତାହା କରୁନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। 2021ରେ କୃଷକଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାଇ ଦେଇଛି।
କୃଷି କୃଷକ ପାଇଁ NDA ସରକାର, ଭାରତବର୍ଷରେ ଥିବା NDA ସରକାର ଯିଏ ଶାସନ କରୁଛନ୍ତି, ମୋଦି ଆଉ ଶାହ ସରକାର ଦୁଃଖ ଡାକି ନ ଆଣନ୍ତୁ, ଅହଙ୍କାର ଛାଡ଼ି ମୋଦି ସରକାର କରିବେ ବୋଲି ଆଶା କରୁ।
ସେପଟେ କୃଷକଙ୍କ ସ୍ୱାର୍ଥ କଥା କହିବାର କଂଗ୍ରେସର କୌଣସି ନୈତିକ ଅଧିକାର ନାହିଁ ବୋଲି କହିଛି ବିଜେପି। ଏଯାଏଁ ଚାଷୀ ଯାହା ବି ଭୋଗୁଛନ୍ତି ତା ପାଇଁ କଂଗ୍ରେସ ହିଁ ଦାୟୀ ବୋଲି କହିଛି ବିଜେପି। ତେବେ କେନ୍ଦ୍ର ନିଜ ଜିଦ୍ରୁ ଓହରିବା ଦରକାର ଓ ଚାଷୀ ବି। ବିଜେଡି ସବୁବେଳେ ଚାଷୀଙ୍କ ସହ ଅଛି ଓ ସ୍ୱତନ୍ତ୍ର ବଜେଟ୍ ଆଣିଛି, ତେଣୁ ବେଶୀ ଦିନ ଚାଷୀ ଆନ୍ଦୋଳନ କରିବା ଦେଶ ପାଇଁ ଭଲ ନୁହେଁ ବୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି।
କୌଣସି ପ୍ରକାର ନୈତିକ ଅଧିକାର ନାହିଁ କୃଷକମାନଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେବା। କଂଗ୍ରେସ ଦଳ ସବୁଥିରୁ ବେଶୀ ଲମ୍ବା ସମୟ ଧରିକିରି କେନ୍ଦ୍ର ଏବଂ ରାଜ୍ୟ ଉଭୟ ଜାଗାରେ ଶାସନ କରିଛି, 50-55 ବର୍ଷ ଶାସନ କରିଛି। ଆଜି ଏ ଯେଉଁ ପ୍ରସ୍ତାବ କଂଗ୍ରେସ ଦଳ ଦେଉଛି, ସେମାନେ ନିଜେ ସରକାରରେ ଥିଲେ। ସ୍ୱାମୀନାଥନ କମିଶନ ସେମାନେ 2006ରୁ ତାର ରିପୋର୍ଟ ଦେଲା, ତାଙ୍କ ଦଳର ସରକାର ସ୍ୱାମୀନାଥନ କମିଶନ ଗଠନ କରିଥିଲା। 2006ର ରିପୋର୍ଟ ଦେବା ପରେ 2014 ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା। 10 ବର୍ଷ ଭିତରେ ସ୍ୱାମୀନାଥନ କମିଶନକୁ ଲାଗୁ କଲେ ନାହିଁ।
କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କଲେ, ତିନିଟି ଆଇନ ଆଣିଲେ କୃଷକର ସଂସ୍କାର ଉପରେ, ୟାକୁ ସବୁ ରାଜ୍ୟ ସହିତ, ସବୁ ଦଳ ସହିତ, ଅନ୍ୟାନ୍ୟ ଅର୍ଥନୀତି ବିଶାରଦମାନଙ୍କ ସହିତ, ବୈଜ୍ଞାନିକମାନଙ୍କ ସହିତ ଟିକେ ଭଲ କରିକି ଆଣିଥିଲେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି କୃଷକ, କେନ୍ଦ୍ର ସରକାର ଉଭୟ ତଳକୁ ଟିକେ ଆସିବାକୁ ପଡ଼ିବ। ସରକାର ତାଙ୍କ ଜିଦରୁ ଖସିବାକୁ ପଡ଼ିବ।
କୃଷକ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଲାଗି ରହିଥିବା ବେଳେ ମଣ୍ଡି ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ରହିଛି। ଏଭଳି ସ୍ଥିତିରେ ଚାଷୀ ସମସ୍ୟା କିଭଳି ସମାଧାନ ହେବ ତା ଉପରେ ନୂଆ ବର୍ଷରେ ରହିବ ନଜର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।